ଏଇଠି ଦେଖନ୍ତୁ, ମ୍ୟାପ୍ ବୁଲୁଛି। ଏଇଟା ସାଇନ୍ସ ସିଟିର ମେନ୍ ଗେଟ୍, ସେଇଠି ଟିକେଟ୍ କାଉଣ୍ଟର, ଟିକେଟ୍ ନେବା ଯିବା। ସାଙ୍ଗମାନେ, ଆମେ ଏଇନେ ଏଣ୍ଟ୍ରି କରିଯାଇଛୁ ସ୍ପେସ୍ ଥିଏଟର ଭିତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ସିଟିଂ, ପୁରା ମୁଭି ହଲ୍ ଭଳିଆ ସିଟିଂ ଅଛି। ଆଉ ଉପରେ ଦେଖନ୍ତୁ।
कहते हैं संश्लेषण के कारण वायुमंडल में ऑक्सीजन बढ़ती है। वायुमंडल में ऑक्सीजन के स्तर में
ଏଇଟା ହେଉଛି ଦେଖନ୍ତୁ ଗୋଟେ ପାଣି କେମିତି ପଡ଼ୁଛି, ଦେଖ ସିଷ୍ଟମ୍ କେମିତି ହେଇଛି, ନଳରୁ ପାଣି ପଡ଼ୁଛି। ଆଉ ରୋପୱେଟା ଉପରେ ଦେଖ, ଏଇ ଲୋକ ଯାଉଛନ୍ତି ରୋପୱେରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friend absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କଲିକତାର ସାଇନ୍ସ ସିଟି। ଆସିଥିଲି ଆଗ ଦିନ ରାତିରେ, କିନ୍ତୁ ଯାଇପାରିଲିନି, ଏଣ୍ଟ୍ରି ଅଫ୍ ହେଇଯାଇଥିଲା। ତ ଆଜି ଯିବା। ପଛରେ ଆମ ଗାଡ଼ି ପାର୍କିଂ, 100 ଟଙ୍କା କରି ନେଉଛନ୍ତି କାର୍ ପାର୍କିଂକୁ। ପଛରେ ଗାଡ଼ି ଅଛି, ଦେଇର ମୋର ବାହାରି ଯାଇଛୁ। ତ ଚାଲନ୍ତୁ ଯାଇକି ସାଇନ୍ସ ସିଟି ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ଏଇଠି ରୋପୱେ ଅଛି। ଆପଣଙ୍କୁ ଯଦି ରୋପୱେ ଯିବାର ଅଛି, ଦେଖ ଲୋକ ବସିକି ଯିବା ଆସିବା କରୁଛନ୍ତି ରୋପୱେରେ। ଆଉ ଏଇଠି ଦେଖ ପାଣିର ଫବାରା। ଏଇଠି ବି ଆପଣ ଦେଖାଉଛି ଏକ୍ସପ୍ଲୋର କରିକି। ଟିକେ କ'ଣ ଖାଇବା, ଏଇଠି ଗୋଟେ କ୍ୟାଫେ ଅଛି, ତାପରେ ଏକ୍ସପ୍ଲୋର କରିକି ଦେଖେଇବି। ଏଇଠି ଦେଖନ୍ତୁ ରୋପୱେ ଚାଲିଛି, ଲୋକ ଯିବା ଆସିବା କରୁଛନ୍ତି ରୋପୱେରେ। ଏଇଟା ଚାଲନ୍ତୁ ଆଗ ଏଇଠି କ୍ୟାଫେରେ ଖାଇ ଦେଇକି ତାପରେ ଯିବା ଏକ୍ସପ୍ଲୋର କରିବାକୁ। ତ ସାଙ୍ଗମାନେ, ଏଇଟା ହେଉଛି ତାଙ୍କ କ୍ୟାଫେ, ହେରିଟେଜ୍ କ୍ୟାଫେ ସାଇନ୍ସ ସିଟିରେ। ଆମେ ଏଠି ନେଇଯାଇଛୁ ଗୋଟେ ଭେଜ୍ ଚପ୍ ସ୍ୟାଣ୍ଡୱିଚ୍ ଆଣ୍ଡ ଗୋଟେ ପେଟିସ୍। ତ ସାଙ୍ଗମାନେ, ଆମେ ଏନେକେ ଏଇ ହେରିଟେଜ୍ କ୍ୟାଫେରୁ ଟିକେ ଖାଇଦେଲୁ। ଖାଇକି ଏନେକେ ଯାଉଛୁ ଭିତରକୁ ସାଇନ୍ସ ସିଟିର। ଏଇପଟେ ଏଣ୍ଟ୍ରି ଅଛି, ଦେଖିପାରୁଥିବେ ପାଣି କେମିତି ଝରୁଛି, ଦେଖ ବହୁତ ସୁନ୍ଦର। ଚାଲନ୍ତୁ ଏଇପଟେ ଏଣ୍ଟ୍ରି ଯିବା, ଯାଇକି ଟିକେଟ୍ ଫିକେଟ୍ ନେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସାମ୍ନାକୁ ପଳେଇ ଆସିଛି। ଉପରେ ସେ ରୋପୱେ ଚାଲିଛି ଆଉ ଏପଟେ ହେଉଛି ଏଣ୍ଟ୍ରି ସାଇନ୍ସ ସିଟିର। ଏଇଟା ହେଉଛି ଦେଖନ୍ତୁ ଗୋଟେ ପାଣି କେମିତି ପଡ଼ୁଛି, ଦେଖ ସିଷ୍ଟମ୍ କେମିତି ହେଇଛି, ନଳରୁ ପାଣି ପଡ଼ୁଛି। ଆଉ ରୋପୱେଟା ଉପରେ ଦେଖ, ଏଇ ଲୋକ ଯାଉଛନ୍ତି ରୋପୱେରେ, ଦେଖୁଛ? ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମ୍ୟାପ୍ ବୁଲୁଛି। ଏଇଟା ସାଇନ୍ସ ସିଟିର ମେନ୍ ଗେଟ୍, ସେଇଠି ଟିକେଟ୍ କାଉଣ୍ଟର, ଟିକେଟ୍ ନେବା ଯିବା। ତ ସାଙ୍ଗମାନେ, ଏଇଠି ସାଇନ୍ସ ସିଟି ସାମ୍ନାରେ ଆମେ ପଳେଇ ଆସିଛୁ। ଦେଖିପାରୁଥିବେ ସାଇନ୍ସ ସିଟି ଭିତର ଇଏ, ଲୋକମାନେ ସବୁ ଏଣ୍ଟ୍ରି ନେଉଛନ୍ତି। ଆମର ଏନେ ଦୁଇଟା ଶୋ ଅଛି, ସ୍ପେସ୍ 3D ଅଛି ଗୋଟେ, ଡାଇନୋସର ଗୋଟେ ଅଛି, ଡାର୍କ ରାଇଡ଼୍ଟା। ତ ଆପଣ ସାଇନ୍ସ ସିଟିର ଏଇଠି ବୋର୍ଡ଼ ଦେଖିପାରୁଥିବେ। ଏଇଠୁ ହେଉଛି ଏକ୍ଜାକ୍ଟ ଏଣ୍ଟ୍ରି। ଆଉ ଏପଟେ ହେଉଛି ଦେଖନ୍ତୁ ଆମ ବିଲ୍ଡିଂ ଅଛି, ଗୋଲ ଗୋଲ ବିଲ୍ଡିଂ। ସେପଟେ ଗୋଟେ ଗୋଲ୍ଡ ବିଲ୍ଡିଂ ଅଛି, ଏପଟେ ଗୋଟେ ଗୋଲ୍ଡ ବିଲ୍ଡିଂ ଅଛି। ମଝିରେ ଆପଣ ଦେଖନ୍ତୁ ସାଇନ୍ସ ପାଇଁ ଏଇଟା ଦେଖ ଗୋଟେ ଏଲିମେଣ୍ଟ ଲଗେଇଛନ୍ତି ପିଲାମାନଙ୍କ ପାଇଁ, ଆଉ ରୋପୱେ ଉପରେ। ସାଙ୍ଗମାନେ, ଏଇଠି ରବୀନ୍ଦ୍ରନାଥ ଟେଗୋରଙ୍କର ଦେଖ ଗୋଟେ କେମିତିଆ ଗୋଟେ ଆର୍ଟ ବନିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆର୍ଟ ବନିଆ ହେଇଛି, ଦେଖ ରଡ଼୍ରେ। ସାଙ୍ଗମାନେ, ଏଇଠି ହେଲ୍ପିଂ ସେଣ୍ଟର ଅଛି। ବିଲ୍ଡିଂ ଦେଖିପାରୁଥିବେ, ଗୋଲ ବିଲ୍ଡିଂ। ଏଇଠି ମଝିରେ ମଝିରେ ଦେଖନ୍ତୁ ଟୟ ଟ୍ରେନ୍ ଗୁଡ଼ା ସବୁ ଥୁଆ ହେଇଛି। ଗୋଟେ କଫି ଜୋନ୍ ଅଛି। ସେପଟେ ଦେଖ ପିଲାମାନଙ୍କୁ ଖେଳିବା ପାଇଁ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ଆ ଭିତରେ। ଛୋଟ ପିଲାମାନଙ୍କ ପାଇଁ ସାଇନ୍ସ ସିଟିଟା ବହୁତ ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ପକ୍ଷୀ ଅଛି। ହଂସ ଦେଖନ୍ତୁ, ହଂସ ଦେଖିପାରୁଥିବେ, ଏଇଠି ହଂସ ଗଳା ରଖାହେଇଛି। ତ ସେପଟେ ଗୋଟେ ବିଲ୍ଡିଂ ଦେଖନ୍ତୁ, ଦୁଇଟା ବିଲ୍ଡିଂ କନେକ୍ଟ ହେଇଛି। ଟାଇମ୍ ଦେଖିଲୁ। ତ ସାଙ୍ଗମାନେ, ଆମର ଦୁଇଟାରେ ଗୋଟେ 3D show ଅଛି ଏଇ ବିଲ୍ଡିଂରେ, ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇ ଗୋଲ ବିଲ୍ଡିଂରେ। ତ ଆମେ ଯିବା ତା ଭିତରକୁ, ତା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି। ବାହାରେ ଦେଖନ୍ତୁ ପାର୍କ ଅଛି, ପାର୍କରେ ପିଲାମାନେ ସବୁ ଖେଳୁଛନ୍ତି। ପିଲାମାନଙ୍କ ପାଇଁ ଏଇଟା ବେଷ୍ଟ ଜାଗା। ଆପଣ ସକାଳୁ ପଳେଇ ଆସନ୍ତୁ ପିଲାମାନେ ନେଇକି, ବୁଲି ବାଲିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ମୁଁ ସ୍ପେସ୍ ଥିଏଟର ଟିକେଟ୍ ନେଇଯାଇଛି। ଏଇଠୁ ଆମର ଏଣ୍ଟ୍ରି। ଭିତରେ ଦେଖିପାରୁଥିବେ ବଢ଼ିଆ ଥଣ୍ଡା ହାୱା ଦେଉଛି। ଚାଲନ୍ତୁ ଯାଇକି ଶୋ ଦେଖିବା ସ୍ପେସ୍ ଥିଏଟର। ତ ସାଙ୍ଗମାନେ, ଇଣ୍ଡିଆନ୍ ସ୍ପେସ୍ ଫର୍ମ ସ୍ପେସ୍ ଏଇଥିରେ ଏଣ୍ଟ୍ରି କରିବା, ଯାଇକି ଦେଖିବା ଭିତରେ କେମିତି କେମିତି ସବୁ ଜିନିଷ ଅଛି। ସବୁ ଜିନିଷ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। କହୁଦି ହଇ, ନା ନା, ଏଇପଟୁ ଷ୍ଟାର୍ଟ କର, ଏଇପଟୁ।
3D film show ଯିବାର। ସାଙ୍ଗମାନେ, ଏଇଠି ସାଇନିଂ ପ୍ଲାଟଫର୍ମ ଦେଖନ୍ତୁ। ଆଉ ଆ ଭିତର ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ ଦେଖିବାକୁ ମିଳୁଛି। ଚାଲନ୍ତୁ ଯାଇକି ଦେଖିବା। ଏଇଟା ହେଉଛି, ଏଇ ଦେଖ, ସ୍ପିନିଂ ପ୍ଲାଟଫର୍ମ। ଏଇଟା ବସିକି ସ୍ପିନ୍ ହେବ, ବୁଲିବ ପୁରା ଗୋଲ ଗୋଲ। ଏଇଠି ଦେଖନ୍ତୁ, ଗୋଟେ ଷ୍ଟ୍ରକ୍ଚର ଅଛି ଆମର। ଏ ଷ୍ଟ୍ରକ୍ଚରକୁ ବି ଦେଖିପାରୁଥିବେ। ଏଇଟା ହେଉଛି Development Consultants Private Limited engineer. ସେଇଠି ସ୍ପେସ୍ ଅଛି, ସ୍ପେସ୍ ମିଶନ। ଏଇଠି ସବୁ ଦେଖ, ଚନ୍ଦ୍ରାୟନ ଲେଖା ହେଇଛି, ମାର୍ସ ଅର୍ବିଟ୍ ମିଶନ, ସବୁ ଜିନିଷ ଲେଖା ହେଇଛି। ଏଇଠି ସ୍ପେସ୍ର ଭିଡ଼ିଓ ଦେଖିପାରୁଥିବେ, ସ୍ପେସ୍ ମିଶନର। ତ ସାଙ୍ଗମାନେ, ଏଇଟା ଆମର ଦେଖିପାରୁଥିବେ ଟିକେଟ୍ 120 ଟଙ୍କା କରିକି, ସ୍ପେସ୍ ଥିଏଟର 3D ବୟସ୍କା। ଏଇଠି ହେଉଛି ଆମର ଏଣ୍ଟ୍ରି। ଲୋକମାନେ ସବୁ ଲାଇନ୍ରେ ଦିଆହେଇଛନ୍ତି। 2ଟାରେ ଆଙ୍କ ଟାଇମିଂ ଥାଏ। ଟାଇମିଂ ଦେଖିକି ଆପଣ ଆସିବେ ବା ପଚାରିଦେବେ ଟିକେଟ୍ କାଉଣ୍ଟରରେ, ସେ ଟାଇମିଂ କହିଦେବେ ଆପଣଙ୍କୁ। ଏଇଥିରେ ଲେଖା ବି ଅଛି 2ଟା ଟାଇମ୍। ଦେଖନ୍ତୁ, ଏଇଠି ଦ ସ୍ପେସ୍ ରେସ୍ ଦେଖିପାରୁଥିବେ। The Space Race India and the World. ତ ସାଙ୍ଗମାନେ, ଆମେ ଏଇନେ ଏଣ୍ଟ୍ରି କରିଯାଇଛୁ ସ୍ପେସ୍ ଥିଏଟର ଭିତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ସିଟିଂ, ପୁରା ମୁଭି ହଲ୍ ଭଳିଆ ସିଟିଂ ଅଛି। ଆଉ ଉପରେ ଦେଖନ୍ତୁ। ତ ସାଙ୍ଗମାନେ, ଗୋଟେ 3D ଚଷମା ବି ଦିଆହେଇଛି। ଆମେ ବସିବା କେଉଁଠି ବି ଗୋଟେ ବସିକି, ଉପରକୁ ଚାଲ ଟିକେ, ବସିକି ଏନ୍ଜୟ କରିବା ଏଇନେ ଟିକେ 3D space theatre ଭିତରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଅଲରେଡ଼ି ବସିଯାଇଛୁ ହଲ୍ ଭିତରେ। ଏଇଠି 3D show ଦେବ। ଆଉ ପୁରା ସର୍କଲ୍ ଯେଉଁ ଦେଖୁଛନ୍ତି, ପୁରା 3D ଶୋରେ ଆପଣ ଦେଖନ୍ତୁ, ପୁରା ମୁଣ୍ଡ ଉପରେ ବି ଶୋ ଚାଲିବ, ବହୁତ ସୁନ୍ଦର ଲାଗିବ।
ज्ञान और जानकारियों के नए रास्तों पर चलते हुए हम पहुंच गए अंतरिक्ष में। कृत्रिम उपग्रहों को लॉन्च किया। अगले साल मेरिनर 2 यान अपनी यात्रा पर निकला और पृथ्वी को पीछे छोड़ते हुए जा पहुंचा हमारे निकटतम ग्रह शुक्र तक।
ଭାଇ ସାହେବ!
अब तक कुल 10 मेरिनर यान मंगल, शुक्र और बुध की यात्रा पर जा चुके हैं।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ 3D ଜେଟ୍ ରୋପ୍। ଏଇଟା ଦେଖ, ତା ଭିତରେ ରୋପ୍ ଅଛି। ଆଉ ଦେଖ, ଏଇନେ ଆମେ ଶୋଟା ଦେଖିକି ଆସିଲୁ। ବହୁତ ହି ସୁନ୍ଦର ଶୋ ବନେଇଥିଲେ। ମୁଁ ଆପଣ ଆଉ ଗୋଟେ ଜିନିଷ ଦେଖାଉଛି ମଡ଼ର୍ଣ୍ଣ ହରିଜନର। ଏଇ ଦେଖ। ତ ସାଙ୍ଗମାନେ, ଆମେ ତ 3D space ଶୋଟା ଦେଖିକି ଆସିଲୁ। ବହୁତ ହି ସୁନ୍ଦର ବନେଇଛନ୍ତି। ମାନେ ଏତେ ସୁନ୍ଦର, 3D ଚଷମା ପିନ୍ଧି ଦେଖୁଥିଲୁ ବ୍ଲାକ୍ର। ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ଷ୍ଟୋରିରେ ଏକ୍ସପ୍ଲେନ୍ କଲେ ଅଲ୍ ପ୍ଲାନେଟ୍ ବିଷୟରେ। ଆଉ ଆପଣଙ୍କୁ ବି ମୁଁ ଯେତିକି ଦେଖେଇ ପାରିଲି ଦେଖେଇଲି, ଭିତରେ ରେକର୍ଡ଼ିଂ କରିବା ମନା କରିଥିଲେ। ବହୁତ ହି ସୁନ୍ଦର ଏକ୍ସପ୍ଲେନ୍ କଲେ ପ୍ଲାନେଟ୍ ବିଷୟରେ ଆଉ ସବୁ ପ୍ଲାନେଟ୍ର ଆପଣଙ୍କୁ 3Dରେ ଶୋ କରିକି ଦେଖେଇଲେ। ତ ଆପଣ ଆସିଲେ ନିଶ୍ଚିତ 3D theatre ଶୋଟା ନିଶ୍ଚିତ ନିଅନ୍ତୁ। ସ୍ପେସ୍ ଥିଏଟର 3D show 120 ଟଙ୍କା ଟିକେଟ୍ ହେଉଛି, କିନ୍ତୁ ୱର୍ଥ ଇଟ୍, ମାନେ ବହୁତ ହି ସୁନ୍ଦର। ଆଉ ପିଲାମାନେ ଆସୁଛନ୍ତି ତ ପିଲାମାନଙ୍କୁ ନିଶ୍ଚିତ ନେଇକି ଆସନ୍ତୁ ସାଇନ୍ସ ସିଟିରେ 3D space theatre show. ତ ସାଙ୍ଗମାନେ, ଏଠି ଦେଖନ୍ତୁ, Sky Not the Miles, Vikram Ambala Sarwani, Making of Space Vision Reality. ଏଇଠି ଆମର ଇଣ୍ଡିଆନ୍ ସ୍ପେସ୍ର ଦେଖନ୍ତୁ, ଇସ୍ରୋର ଷ୍ଟାଚୁ ଲାଗିଛି। ତ ସାଙ୍ଗମାନେ, ଏଇଟା 3D simulator. ଆମେ ଏଇଟା ନେଇନୁ। ଏଇଥିରେ ବସିଲେ ଆପଣ 3Dରେ ଦେଖିବେ ବି, ମୋସନ୍ ବି ହେବ, ହଲିବେ ବି, ଦେଖିପାରିବେ। ଆଉ ବହୁତ କିଛି ଏଇଠି ଏକ୍ସପ୍ଲେନ୍ ବି କରାହେଇଛି। ପିଲାମାନଙ୍କ ପାଇଁ ମଷ୍ଟ ଭିଜିଟ୍। କୋଲକାତାରେ ଆସୁଛନ୍ତି, ପିଲାମାନେ ନେଇକି ପଳେଇ ଆସନ୍ତୁ ଏଇଠି। ଏଇଠି ପୁରା ବୁଲିବେ, ତାଙ୍କୁ ପୁରା ନଲେଜ ବହୁତ କିଛି ମିଳିବ ଜାଣିବାକୁ। ତ ଏଇଠି ବି ଦେଖିପାରୁଥିବେ, ଇସ୍ରୋର ଷ୍ଟାଚୁ ଦିଆହେଇଛି ଆମର ରକେଟ୍ର, ଜିଏସ୍ଏଲ୍ଭିର। ତ ଚାଲନ୍ତୁ ସେଇଠୁ ଏକ୍ଜିଟ୍ କରିବା, ଯାଇକି ଆମ ଶୋ ପାଖରେ ଯାଇକି ପହଞ୍ଚିବା। ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ଅନେକ 3D space theatre show. ଏଥରକ ଆମେ ଲେଫ୍ଟକୁ ଯାଉଛୁ, ଡାର୍କ ରାଇଡ଼୍ ଯେଉଁଟା ଡାଇନୋସର ରାଇଡ଼୍ ଅଛି, ସେଇଟା ଦେଖିବା। ତାପରେ ଆସିଲେ ଏଇଠି ଷ୍ଟଲ୍ ଫଲ୍ ଲାଗିଛି, କ'ଣ ଖାଇବା, ତାପରେ ଯିବା। ସାମ୍ନାର ବିଲ୍ଡିଂ ଦେଖାଉଛି ଆପଣ ଦେଖନ୍ତୁ। ଆଉ ଏପଟେ ହେଉଛି ରୋପୱେ ଷ୍ଟାର୍ଟ। ଚାଲନ୍ତୁ ଯାଇକି ପହଞ୍ଚିବା ଡାର୍କ ରାଇଡ଼୍। ତ ଆମର ଏୟାରଫୋର୍ସର ପ୍ଲେନ୍ ଦେଖିପାରୁଥିବେ ଏଇଠି।
ବିଲ୍ଡିଂ ତ ଦେଖେଇଲି ଆପଣଙ୍କୁ, ସେଇଟା ଆଉ ଗୋଟେ ବିଲ୍ଡିଂ ଅଛି। ତ ଚାଲନ୍ତୁ ଲେଫ୍ଟକୁ ଯାଇକି ଡାର୍କ ରାଇଡ୍ ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ଡାର୍କ ରାଇଡ୍ ହଲ୍ରେ ପଶୁଛୁ। ଡାର୍କ ରାଇଡ୍ ଏଇଟା ହିଁ ନା? ହଁ, ନା, ନର୍ମାଲ ଡାର୍କ ରାଇଡ୍। ସାଙ୍ଗମାନେ, ଏଇଟା ହେଉଛି ଡାର୍କ ରାଇଡ୍, ଦେଖିପାରୁଥିବେ ଇଭାଲୁଏସନ୍ ଅଫ୍ ଡାର୍କ। ତ ସାଙ୍ଗମାନେ, ଏଇଠି ଇଭାଲୁଏସନ୍ ରୁମ୍କୁ ପଳେଇ ଆସିଛୁ, ଆପଣ ଦେଖିପାରନ୍ତୁ। ଖୋପଡ଼ି ଦେଖ, ଖୋପଡ଼ି, ଏକ ଏକ ଖୋପଡ଼ି ଲାଗିଛି। ଏଇଟା ଇଭାଲୁଏସନ୍ ଅଫ୍ ବ୍ରେମ୍ ହୋମିନିଡ୍ସ, ସବୁ ହ୍ୟୁମାନ୍ ଇଭାଲୁଏସନ୍ ଦେଖେଇଛି କେମିତି ମାଙ୍କଡ଼ରୁ ଲୋକ ହେଇଛନ୍ତି। ତ ସାଙ୍ଗମାନେ, ଏଇନେ ଆମେ ପଶିବୁ ଡାଇନୋସର ରାଇଡ଼୍ରେ, ଡାର୍କ ରାଇଡ଼୍ରେ। ସେଇଠି ଦେଖନ୍ତୁ, ଗାଡ଼ିରେ ସବୁ ବସୁଛନ୍ତି। ଧୀରେ ଧୀରେ ଆମେ ବି ବସିବୁ ଯାଇକି। ତ ଚାଲନ୍ତୁ ଯାଇକି ବସିବା ଡାଇନୋସର ରାଇଡ଼୍ରେ। ସାଙ୍ଗମାନେ, ସାମ୍ନାକୁ ପଳେଇ ଆସିଛୁ, ଲାଇନ୍ରେ ଠିଆ ହେଇଛୁ। ଏ ଦେଖ ତ, ଗାଡ଼ିରେ ବସିଛନ୍ତି। ଡାର୍କ ରାଇଡ଼୍ରେ ଯିବାକୁ ହେଲେ ଏମିତି ଗାଡ଼ିରେ ବସିକି ଭିତରକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଟା ହେଉଛି ଏଣ୍ଟ୍ରି। ଏଇଠି ବସିଛୁ ଏଇନେ, ପର ଗାଡ଼ିରେ ଯିବୁ। ଏଇଠି ପୁରା ଗାଡ଼ି ଏନେ ଚାଲିକି ଯିବୁ, ଡାର୍କ ଏଭଲ୍ୟୁସନ୍ ଦେଖେଇକି ଆସିବୁ। ତ ସାଙ୍ଗମାନେ, ବସିଯାଇଛୁ ଏଇଠି। ଏଥରକ ଏ ରାଇଡ଼୍ ଚାଲିବ ଏନେ, ଡାର୍କ ରାଇଡ଼୍। ତ ଚାଲନ୍ତୁ ଯାଇକି ଭିତରେ ଦେଖାଉଛି ଆପଣଙ୍କୁ ଇଭାଲୁଏସନ୍ ଅଫ୍ ଡାର୍କ ରାଇଡ଼୍। ତ ସାଙ୍ଗମାନେ, ଚାଲିଗଲା ଆମ ଗାଡ଼ି ଡାର୍କ ରାଇଡ଼୍। ଚାଲନ୍ତୁ ଯାଇକି ଦେଖିବା। ଅଲରେଡ଼ି ଆମେ ଗାଡ଼ିରେ ବସିଯାଇଛୁ, ପଛରେ ଦେଖିପାରୁଥିବେ। ମାନେ ଆମ ଗାଡ଼ିଟା ୱେଟ୍ କରିବ, ଆ ପରେ ଆମେ ଯିବା।
जिसे शुरू हुए 3.5 अरब साल हो गए। मैं हूं चार्ल्स डार्विन, आपको ले चलूंगा प्राचीन युगों के रोचक सफर पर। आइए जान लेते हैं आदिम धरती को, इसके विविध जीवन रूपों को, फिर चलेंगे प्री कैम्ब्रियन और ऑर्डोविशियन युग में।
পুরো ভয় পাচ্ছে তোর ছেলে, আমি ভয় পাবো। আমি আসি বাবা, আমি আসি, আমি আসি। ওই একটা।
कहते हैं कि 460 करोड़ वर्ष पहले प्रचंड धूल के बवंडर से हमारे सौर जगत का जन्म हुआ। धीरे धीरे पृथ्वी शीतल होने लगी, बहुत सारे गैस बाहर निकलने लगे और पृथ्वी के चारों ओर वायुमंडल के रूप में छा गए। इन गैसों ने बिजली की कड़क और बादलों की गरज से मिलकर एमाइनो एसिड का निर्माण किया। प्राय 350 करोड़ वर्ष पहले प्रथम एक कोशिकी जीव की रचना हुई। लगभग 280 करोड़ वर्ष पहले स्टोमेटोलाइट ने प्रकाश संश्लेषण के द्वारा वायुमंडल में ऑक्सीजन मुक्त किया। वायुमंडल में ऑक्सीजन के स्तर में निरंतर वृद्धि से 120 करोड़ वर्ष पहले एक से अधिक पौधे लहराने लगे। बहुत तेजी से विभिन्न प्रजातियों की कई मछलियां विकसित हुई। यहाँ जो विशाल मछली दिख रही है, उसका नाम है टाइलियोस्टस।
তোর বেটা ভয় পাচ্ছে।
ଡାଇନୋସର।
আরে আমি ঘুরে আসি, মারবে না, এটা তো অরিজিনাল।
ଡାଇନୋସର।
लगभग 35 करोड़ वर्ष पहले उभयचर प्राणियों का आविर्भाव हुआ। सरीसृप जैसे स्तनपायी डायमेट्रोडॉन प्रकट हुए, जिसकी पीठ पर नौका के बाल की तरह एक अंग था, जो ताप को नियंत्रित रखने में मदद करता था। सरीसृप की तरह ही एक अन्य स्तनपायी प्राणी साइनोग्नाथस इन दिनों काफी प्रभावशाली हो उठा था। इसके पृथ्वी के चारों ओर फैल गए थे। धरती में पाए जाने वाले अधिकांश कोयले ही कार्बोनिफेरस युग के मृत पौधे से उत्पन्न हुए थे, जो कि धरती के अंदर दब गए थे। उन दिनों पृथ्वी के एक तिहाई हिस्से में एकमात्र महादेश था, जिसे पैंजिया कहा जाता था। जलवायु गर्म रहती थी। भूभाग पर प्रागैतिहासिक सरीसृपों का ही शासन था, जिन्होंने शुष्क जलवायु के साथ खुद को ढाल लिया था।
ঘুরে আসি, ভয় নাই।
ଏଇ
कछुओं और मगरमच्छों का जन्म लगभग 22 करोड़ वर्ष पहले इस धरती पर हुआ था। प्रथम स्तनपायी जीव मेगालोसॉरस चूहे जैसे आकार का था। प्राचीन सरीसृप
ऊपर देख।
कुछ चार पैरों से चलते थे तो सियालोफाइसिस दो पैर वाले डायनासोर थे। ब्रेकियोसॉरस की लंबाई तो प्राय 23 मीटर थी, जो कि एक टेनिस कोर्ट की लंबाई जितनी थी और इनका वजन 75 टन था। सरीसृप आकाश और सागर में भी छा गए थे। प्लियोसॉरस समुद्र चरण तक डायनासोर के लिए स्वर्णिम युग रहा। जलवायु में नमी की मौजूदगी से पृथ्वी पेड़ पौधों से भर उठी थी। करीबन 5 मीटर लंबे पंख वाले टेरोनोडन उड़ने एवं फिसलने में माहिर थे। सुनने में विचित्र लगे, पर अधिकांश डायनासोर जैसे कि ट्राइसेराटॉप्स और एंकिलोसॉरस शाकाहारी थे। लॉरेशिया और गोंडवाना नाम के दो भूखंड महादेश में रूपांतरित हुए एवं समुद्री गर्भ के कठोर आवरण से रॉकीज एवं अन्य पर्वत श्रेणियां निर्मित हुई।
সবাই মিলে এসে পড়েছে, ধ্বংস গাছটা এক্ষুনি বিপদ পর্যন্ত করে নষ্ট। এ প্রশান্ত, তোর তোর বউকে।
আমি জলদি করে পাঠাই দেবো, আমার ফোনের মধ্যে আপলোড করে পারবো না।
গাছটা তুলি।
एकांत महादेश में जीव जंतुओं का विकास स्वतंत्र रूप से शुरू हुआ। इनके हमले से बचने के लिए शाकाहारी एंकिलोसॉरस अपनी पूंछ के मुद्गल का इस्तेमाल करते थे। सभी डायनासोर प्राय 6.5 करोड़ वर्ष पहले ही विलुप्त हो चुके थे। आखिर क्यों?
ଓ।
डायनासोर के विलुप्त होने के बाद बड़े बड़े शाकाहारी एवं मांसाहारी स्तनपायी प्राणी धरती पर नजर आने लगे। विश्व के कई हिस्से जंगल से हरे भरे हो गए। दिनों के पक्षी इन्हीं दिनों जन्मे थे। डायाट्राइमा जैसे बड़े एवं उड़ने में अक्षम पक्षी उन जगहों में रहते थे जहां मांसाहारी बड़े स्तनपायी प्राणी नहीं मिलते थे। एप एवं बंदरों का जन्म लगभग 1 करोड़ वर्ष पहले हुआ था। इस समय ही आदि मनुष्यों का भी आविर्भाव हुआ। जलवायु में
ଓ ଭାଇ ସାହେବ।
पृथ्वी के लंबे इतिहास में झांके तो ऐसे कई मौके रहे से मांस को चीरने फाड़ने में हुई अड़चन के कारण यह समय के साथ विलुप्त हो गए। वहीं दानव आकार के हिरण हिंसक जानवरों से बचने के लिए तेजी से नहीं भाग सकते थे। फलस्वरूप वे भी ओझल होते गए। इस समय से ही आधुनिक मानव का क्रमिक विकास शुरू हुआ और विशालकाय स्तनपायी प्राणी धीरे धीरे विलुप्त होने लगे।
এই ভিডিও চলে গেল সব। ও।
আরে ওটা একটা ইয়ে তো।
সব ভিডিও চলে গেল ভাই। কি বলিস? হ্যাঁ।
দেখো, গোটা ভিডিওটা ডিলিট করে দিল।
अन्य रूपों में न्यूटन
তো আর তোমার ভিডিও নেই তো, তোমার ফোনের ভিডিও সব ডিলিট করে দিল।
अत्याधुनिक तकनीक की भारतीय विरासत
হ্যাঁ, তোমার সব
ଇଭଲ୍ୟୁସନ୍ ଅଫ୍ ଡାର୍କ ରାଇଡ୍ ମୁଁ ଆପଣଙ୍କୁ ଦେଖେଇଲି। ଭିତରେ ବହୁତ ହି ସୁନ୍ଦର ୱେରେ ରିପ୍ରେଜେଣ୍ଟ କରିଥିଲେ 3D models ରଖିକି ଆନିମାଲ୍ସର। ତ ଆପଣ ଦେଖେଇଲି, ଭଲ ଲାଗିଥିବ, ମୋ ଏନ୍ଜୟ ଲାଗିଲା। ଆପଣ ବି ଆସିଲେ ଏଇ ରାଇଡ଼୍ଟା କରନ୍ତୁ, Dark Ride, Evolution of Dark Ride, ₹50 per head। ତ ଆସି ନିଶ୍ଚିତ କରିପାରିବେ। ତ ସାଙ୍ଗମାନେ, ଏଇଠୁ ଗୋଟେ ଆଇସ୍କ୍ରିମ୍ ନେଉଛୁ କେଭେଣ୍ଟର। ଆଉ ଏଇଠି ଦେଖିପାରୁଥିବେ ପାର୍କ ଅଛି, ପିଲାମାନେ ପାର୍କରେ ଖେଳୁଛନ୍ତି। ସେପଟେ ଆଉ ଗୋଟେ ବିଲ୍ଡିଂ ଅଛି, ସେପଟେ ଗୋଟେ ଶୋ ଦେଖିକି ଆସିଲୁ, ସେପଟେ ଆଉ ଗୋଟେ ବିଲ୍ଡିଂ ଅଛି। ଆମର ଆଉ ଶୋ ନାହିଁ, ଦୁଇଟାକ ସରିଗଲା ଆମର 3D show, theatre 3D show ସାଇନ୍ସର ଆଉ ଗୋଟେ ଡାର୍କ ଇଭଲ୍ୟୁସନ୍। ଆଉ ଏଇଠି ପାର୍କରେ ଆପଣ ପିଲାମାନଙ୍କୁ ନେଇକି ଆସିଲେ ଏଇଠି ଖେଳିପାରିବେ। ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି ପାର୍କ ଭିତରେ। ବହୁତ ହ୍ୟାପନିଂ ପ୍ଲେସ୍, ଆପଣ ଆସିଲେ ପିଲାମାନଙ୍କ ସହିତ ଟିକେ ଏନ୍ଜୟ କରିକି ଯାଇପାରିବେ। ଏଇଟା ହେଉଛି ଏକ୍ଜିବିସନ୍। ଏଇଟା ଗୋଟେ ଦେଖାଉଛି ଆପଣ ସାମ୍ନାକୁ ଯାଇକି, ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଫ୍ରମ୍ 15। ଏଇଟା ଗୋଟେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍, ଏଇଟା ଗୋଟେ ଏକ୍ଜିବିସନ୍ ଆ ଭିତରେ ହେଉଛି। ଆଉ ହଲ୍ ବି ଦେଖନ୍ତୁ କେତେ ବଡ଼ ଅଛି। ତ ସାଙ୍ଗମାନେ, ଏଇନା ଆଉ ଗୋଟେ ଡାଇନୋସର ଆପଣଙ୍କୁ ଦେଖାଉଛି ଏଇଠି ଫଟୋ ଭିଡ଼ିଓ କରିବା ପାଇଁ। ଏଇଟା ଗୋଟେ exhibition hall, science exhibition hall। ଦେଖନ୍ତୁ କେତେ ଭିଡ଼ ଏଇଠି। ଦେଖନ୍ତୁ, ଡାଇନୋସର ଦେଖାଉଛି ଏଇଠି ଫଟୋ ଭିଡ଼ିଓ କରିବା। ଦେଖନ୍ତୁ କେତେ ଭିଡ଼, ଅଲଗା ଲେଭେଲ୍ ଭିଡ଼ ଏଇଠି କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପେଣ୍ଟିଂ ଆଉ ପାଣି ଦେଖନ୍ତୁ, ଏଇଠି ବଢ଼ିଆ ପାଣି ଅଛି। ମୁଁ ଦେଖେଇଲି ଆପଣଙ୍କ ଭିତରେ ସାଇନ୍ସ ସିଟିର। ତ ଶୋ ଟିକେଟ୍ ନେଇକି ଆସନ୍ତୁ, ବଢ଼ିଆ ଆପଣ ଏକ୍ସପିରିଏନ୍ସ କରିପାରିବେ ଆଉ ଶୋ ଦେଖିପାରିବେ ବା ରାଇଡ଼୍ କରିପାରିବେ। ଏମିତି ବାହାରେ ବୁଲିଲେ ପାର୍କ ଫାର୍କ ଏଇ ଟାଇପ୍ର ଜିନିଷ ବୁଲିପାରିବେ। ତ ଶୋ ନେଇ ଆସନ୍ତୁ ଟିକେଟ୍, ମଜା କରିବେ, ମସ୍ତି କରିବେ, ଯିବେ। ଆଉ ତ ଚାଲନ୍ତୁ ଯାଇ ପହଞ୍ଚେ ପାର୍କିଂ ପାଖରେ। ସାଙ୍ଗମାନେ, ବାହାରୁ ଟିକେ ସାଇନ୍ସ ସିଟି ଦେଖେଇ ଦେଉଛି। ଆଉ ଏଇଟା ହେଉଛି ଫ୍ରଣ୍ଟର ଗାର୍ଡ଼େନ୍। ଏଇଠି ରୋପୱେ ଯଦି ନେଉଛନ୍ତି, ରୋପୱେ ପ୍ଲସ୍ ଏଣ୍ଟ୍ରି ଫି ଦୁଇଟାକ ଏଇଠୁ ହିଁ ହେଇଯିବ, ଆଉ ଭିତରେ ଯାଇ ଟିକେଟ୍ କାଟିବାକୁ ପଡ଼ିବନି। ଏଠି ପାଣି ତ ପଡ଼ୁଥିଲା, ମୁଁ ଆପଣଙ୍କୁ ଦେଖେଇଛି। ତ ଏଇଟା ହେରିଟେଜ୍ କ୍ୟାଫେ, କ୍ୟାଫେରେ ଖାଇ ପିଇ ପାରିବେ। ତ ଏଥର ଏଇଠୁ ବାହାରିବା ଲେଫ୍ଟ ସାଇଡ଼୍କୁ, ରାଇଟ୍ ସାଇଡ଼୍କୁ ଯାଇକି ଆମ ପାର୍କିଂରେ ପହଞ୍ଚେ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ସାଇନ୍ସ ସିଟିର କମ୍ପ୍ଲିଟ୍ ଭ୍ୟୁ। ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ। ଆଉ ଆପଣ କଲିକତା ଆସୁଛନ୍ତି, କୁଆଡ଼େ ବୁଲିବେ, ସାଇନ୍ସ ସିଟି ନିଶ୍ଚିତ ଆସନ୍ତୁ। ଆଉ ଯଦି ପିଲାମାନଙ୍କୁ ନେଇକି ଆସୁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାଯାଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.